ପାହିଲେ ଜାଗର ଯାତ୍ରା। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର, ଏସିଆ ମହାଦେଶର ବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଓ ପଞ୍ଚଲିଙ୍ଗେଶ୍ୱର ପୀଠରେ ଜାଗର ପାଇଁ ଚଳଚଞ୍ଚଳ ହୋଇଉଠିଛି ତିନି ଶୈବପୀଠ। ରାଜ୍ୟ ଓ ରାଜ୍ୟ ବାହାରର ଲକ୍ଷ ଲକ୍ଷ ଭକ୍ତଙ୍କ ଫୁଲ, ବେଲପତ୍ର ଓ ଦୀପରେ ପୂଜା ପାଇବେ ବାବା ଚନ୍ଦନେଶ୍ୱର। ବାବା ଭୂଷଣ୍ଡେଶ୍ୱର ଓ ପଞ୍ଚଲିଙ୍ଗେଶ୍ୱର ଶିବଲିଙ୍ଗ ହର ହର ମହାଦେବ ଧ୍ୱନିରେ କମ୍ପିବ ପରିବେଶ। ଭକ୍ତଙ୍କ ପ୍ରବଳ ଭିଡ଼କୁ ଲକ୍ଷ୍ୟ କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁକିଛି ପ୍ରସ୍ତୁତି ଶେଷ ହୋଇଛି। ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ସ୍ଥାନୀୟ ପ୍ରଶାସନ କଡ଼ାକଡ଼ି ବ୍ୟବସ୍ଥା କରିଛି। ରାତି ପାହିଲେ ଜାଗର ଯାତ୍ରା। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର, ଏସିଆ ମହାଦେଶର ବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଓ ପଞ୍ଚଲିଙ୍ଗେଶ୍ୱର ପୀଠରେ ଜାଗର ପାଇଁ ଚଳଚଞ୍ଚଳ ହୋଇଉଠିଛି ତିନି ଶୈବପୀଠ। ରାଜ୍ୟ ଓ ରାଜ୍ୟ ବାହାରର ଲକ୍ଷ ଲକ୍ଷ ଭକ୍ତଙ୍କ ଫୁଲ, ବେଲପତ୍ର ଓ ଦୀପରେ ପୂଜା ପାଇବେ ବାବା ଚନ୍ଦନେଶ୍ୱର। ବାବା ଭୂଷଣ୍ଡେଶ୍ୱର ଓ ପଞ୍ଚଲିଙ୍ଗେଶ୍ୱର ଶିବଲିଙ୍ଗ ହର ହର ମହାଦେବ ଧ୍ୱନିରେ କମ୍ପିବ ପରିବେଶ। ଭକ୍ତଙ୍କ ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁକିଛି ପ୍ରସ୍ତୁତି ଶେଷ ସରିଛି। ଭକ୍ତମାନେ କୌଣସି ଅସୁବିଧାର ସମ୍ମୁଖୀନ ଯେପରି ନ ହେବେ ସେ ନେଇ ବ୍ୟବସ୍ଥା କରିବା ସହିତ ପ୍ରଶାସନ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ଜାଗରକୁ ଦୃଷ୍ଟିରେ ରଖି ବିଭିନ୍ନ ଶୈବପୀଠରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରର ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହେବାର ମଧ୍ୟ ସୂଚନା ରହୁଛି। କ'ଣ ରହିଛି ଅଧିକ ସୂଚନା ଏବଂ କିଭଳି ରହିଛି ପ୍ରସ୍ତୁତି ପ୍ରକ୍ରିୟା?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯେତେବେଳେ ଯାହାକି ରାତି ପାହିଲେ ମହାଦେବଙ୍କ ବଡ଼ ପର୍ବ ଜାଗର ଯାତ୍ରା, ତେଣୁ ଜାଗର ଯାତ୍ରା ପାଇଁ ପୁରା ଚଳଚଞ୍ଚଳ ହୋଇପଡ଼ିଛି। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କଥା କୁହାଯାଉଛି ଯେ ବାବା ଚନ୍ଦନେଶ୍ୱର, ଏସିଆ ମହାଦେଶର ବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଏବଂ ଏପଟେ ବାଲେଶ୍ୱର ଯେଉଁ ରହିଛି ପଞ୍ଚୁଲିଙ୍ଗେଶ୍ୱର, ଏ ତିନୋଟି ପ୍ରମୁଖ ଯେଉଁ ଶୈବପୀଠ ରହିଛି ଉତ୍ତର ଓଡ଼ିଶାର, ଆଉ କୋଉଠି ନା କୋଉଠି ପୁରା ଚଳଚଞ୍ଚଳ ହୋଇ ଉଠିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ମଧ୍ୟ ପ୍ରସ୍ତୁତି କରାଯାଇଛି, କାରଣ କେବଳ ଓଡ଼ିଶା କି ଜିଲ୍ଲା ଭିତରେ ଭକ୍ତଙ୍କର ସମାଗମ ହୁଏ ନାହିଁ, ରାଜ୍ୟ ବାହାରୁ ମଧ୍ୟ ବହୁ ଅଞ୍ଚଳରୁ ଲୋକେ ଆସି ଏଠି ସମାଗମ ହୋଇଥାନ୍ତି। ରାତିରେ ଦୀପ ଜାଳିବା ସହିତ ଦିନରେ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଏ ତମାମ ଦିଗକୁ ଦୃଷ୍ଟିରେ ରଖି ଯେ ଭିଡ଼ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେସବୁ ଦୃଷ୍ଟିରେ ଆଖିରେ ରଖି କଡ଼ା ପଦକ୍ଷେପ ନିଆଯାଇଛି। ଯେଉଁ ତିନୋଟି ଶୈବପୀଠ କଥା କୁହାଯାଉଛି, ସେପଟେ ଭୋଗରାଇର ବାବା ଚନ୍ଦନେଶ୍ୱର, ଭୋଗରାଇର ଯେଉଁ ରହିଛି ଭୂଷଣ୍ଡେଶ୍ୱର, ତେଣୁ ଏପଟେ ବାଲେଶ୍ୱର ଯେଉଁ ପଞ୍ଚୁଲିଙ୍ଗେଶ୍ୱର, ତେଣୁ ଏଇ ତିନୋଟି ଶୈବପୀଠରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଶୁଭସ୍ମିତା,
ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଏହା ସହିତ ଜାଗରରେ କିଭଳି ସାଧାରଣ ଲୋକଙ୍କ ଭିଡ଼କୁ କାବୁ କରାଯାଇପାରିବ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଜାରି ରହିଛି। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାତି ପାହିଲେ ଜାଗର ଯାତ୍ରା। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର, ଏସିଆ ମହାଦେଶର ବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଓ ପଞ୍ଚଲିଙ୍ଗେଶ୍ୱର ପୀଠରେ ଜାଗର ପାଇଁ ଚଳଚଞ୍ଚଳ ହୋଇଉଠିଛି ତିନି ଶୈବପୀଠ। ରାଜ୍ୟ ଓ ରାଜ୍ୟ ବାହାରର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଉପରେ ସମସ୍ତଙ୍କ ନଜର ରହିଛି। ବାବା ଭୂଷଣ୍ଡେଶ୍ୱର ଓ ପଞ୍ଚଲିଙ୍ଗେଶ୍ୱର ଶିବଲିଙ୍ଗ ହର ହର ମହାଦେବ ଭୂମିରେ ଧ୍ୱନିରେ କମ୍ପିବ ପୁରା ପରିବେଶ। ଭକ୍ତଙ୍କ ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ବ୍ୟାପକ କରାଯାଇଛି।